ଆଜି ଡିପ୍ରେସନର ରୂପ ନେବ ଘୂର୍ଣ୍ଣିବଳୟ, ସ୍ପଷ୍ଟ ହେବ ବାତ୍ୟା ଚିତ୍ର। 4 ତାରିଖ ସକାଳେ ଆନ୍ଧ୍ର ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବାତ୍ୟା ଜୱାଦ। ଗୁଲାବଠୁ ଅଧିକ, ଫନିଠୁ କମ୍ ପ୍ରଭାବ। 4 ଓ 5 ତାରିଖରେ ପ୍ରବଳ ବର୍ଷିବ। ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରକୁ ରେଡ୍ ୱାର୍ଣ୍ଣିଂ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଗୃହ, ଅଙ୍ଗନବାଡି କେନ୍ଦ୍ର ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ତୟାର। ପ୍ରସ୍ତୁତି ନେଇ ଏନ୍ସିଏମ୍ସି ବୈଠକରେ ଓଡ଼ିଶା ସମେତ 4 ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା। ବାତ୍ୟା ଡର, ବର୍ଷକର ଆହାର ସାଉଁଟିବାକୁ ଲାଗିପଡ଼ିଛନ୍ତି ଚାଷୀ। ବିଲରୁ ପାଚିଲା ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀ ଆଖିରେ ନିଦ ନାହିଁ। କେଉଁଠି ମେସିନ୍ ତ କେଉଁଠି ପିଲା ଛୁଆଙ୍କୁ ଧରି କ୍ଷେତରେ ଚାଷ ପୁଅ। ଶିକ୍ଷାନୁଷ୍ଠାନରେ ସଂକ୍ରମଣ ଭୟ। ଢେଙ୍କାନାଳ ସାଇକୃପା ଆବାସିକ ମହାବିଦ୍ୟାଳୟରେ 33 ଛାତ୍ର ପଜିଟିଭ ପରେ ବଢ଼ିଲା ଟେନସନ। 2 ନମ୍ବର ୱାର୍ଡର କୁଞ୍ଜକାନ୍ତ ଅଞ୍ଚଳରୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା। ଓମିକ୍ରନକୁ ନେଇ ଭାରତରେ ବଢ଼ିବାରେ ଲାଗିଛି ଚିନ୍ତା। ସ୍ଥିତି ଦେଖି ଆଗୁଆ ସତର୍କତା ବଢ଼ାଇଲେ କେନ୍ଦ୍ର ସରକାର। 15 ତାରିଖରୁ ବିଦେଶକୁ ବିମାନ ଚଳାଚଳ ନିଷ୍ପତ୍ତି ସ୍ଥଗିତ। ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପୁନାୱାଲା କହିଲେ, ଓମିକ୍ରନ ପାଇଁ ବୁଷ୍ଟର ଡୋଜ୍ ହୋଇପାରିବ। ବାଲେଶ୍ୱର ବାହାନଗା ପଥର ପେଣ୍ଠ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲୁଟ୍। ତାଲା ଭାଙ୍ଗି ଦିଅଙ୍କ ଲକ୍ଷାଧିକ ଟଙ୍କାର ସୁନାଗହଣା ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ତଦନ୍ତ କରୁଛି ପୋଲିସ। ଜୁନିୟର ବିଶ୍ୱକପ୍ ହକି ସେମିଫାଇନାଲରେ ଭାରତ। କ୍ୱାର୍ଟର ଫାଇନାଲରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବେଲଜିୟମକୁ 1-0 ଗୋଲରେ ହରାଇଲା। ସେମିରେ ଜର୍ମାନୀ ସହ ହେବ ଟକ୍କର।